ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷା ଭାବେ ଦାୟିତ୍ବ ନେଲେ ମଞ୍ଜୁଶ୍ରୀ ବଢ଼େଇ। ବିଭାଗୀୟ ସଚିବଙ୍କ ସମେତ କର୍ମଚାରୀମାନେ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ମଞ୍ଜୁଶ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ପଣ୍ୟାଗାର ନିଗମ କିଭଳି ଆଗକୁ ଯିବ ତା ଉପରେ ଫୋକସ୍ କରିବେ ବୋଲି କହିଛନ୍ତି। 5ଟି ଉପକ୍ରମରେ କାର୍ଯ୍ୟ କରି ପଣ୍ୟାଗାର ନିଗମକୁ ଏକ ନମ୍ବର କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ମଞ୍ଜୁଶ୍ରୀ ବଢ଼େଇ।
ନିଗମର ଅଧ୍ୟକ୍ଷା ଭାବରେ ମୁଁ ଦାୟିତ୍ୱ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋ ସ୍ୱାମୀ ସ୍ୱର୍ଗତ ମହେନ୍ଦ୍ର କୁମାର ବଢ଼େଇ 5T ଉପରେ ସବୁବେଳେ ଗୁରୁତ୍ୱ ଦେଉଥିଲେ। 5T ନିଗମରେ କିପରି କାର୍ଯ୍ୟ କରିବ ତା ଉପରେ ଗୁରୁତ୍ୱ ଦେବି ଏବଂ ଏହି ନିଗମକୁ କିପରି ଆଗକୁ ନେଇ ରାଜ୍ୟର ନମ୍ବର 1 କରିବାକୁ ଚେଷ୍ଟା କରିବି।
ଆଜ କିନ୍ତୁ ବହୁତ ଖୁସି ଲାଗୁଛେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ତାଙ୍କର ଧର୍ମପତ୍ନୀ ମଞ୍ଜୁଶ୍ରୀ ବଢ଼େଇକେ ଏହି ପଦରେ ଦେଇଥିବାରୁ ଆମେ ଅଞ୍ଚଳବାସୀ ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବହୁତ ଖୁସି ଅଛୁ। ଆଉ ଭଗବାନଙ୍କ ଠାରେ ନିବେଦନ କରୁଛୁ ଯେ ମଞ୍ଜୁଶ୍ରୀର ଏପରି ଉତ୍ତରୋତ୍ତର ଉନ୍ନତି ହେଇକରି ଆଗକେ ବଢ଼ୁ ବୋଲିକରି ଆମେ ସମସ୍ତେ ଭଗବାନଙ୍କ ଠାରେ ନିବେଦନ କରୁଛୁ।